ଦେଖିପାରୁଥିବେ ସାଙ୍ଗମାନେ, ସକାଳୁ ସକାଳୁ ସାଇ କେମିତି ବେଡ଼ରୁ ଉଠି ନାହିଁ। ଆଉ ଦେଖିପାରୁଥିବେ, ଆନି ବି ଏପଟେ ମେକଅପ୍ ନେଲାଣି ଯିବା ପାଇଁ ବୁଲିବା ପାଇଁ ମୟୂରଭଞ୍ଜ ସ୍ପେଶାଲ ସୀତାକୁଣ୍ଡ। ତ ଡେରି କରିବାନି, ଚାଲନ୍ତୁ ଜଲ୍ଦି ଜଲ୍ଦି ବାହାରିକି ଯିବା। ଗାଇସ୍, ଦେଖିପାରୁଥିବେ, ବର୍ତ୍ତମାନ ଆମେ ଭାରି ବୁରାଇକି ରେଡି ହେଇଛୁ। ଆନି ବାହାରି ଆସିସାରିଲାଣି ଆଉ ଦେଖିପାରୁଥିବେ ଆମର ସାଇ ବି ବାହାରି ଆସିଛି। ତ ଆମେ ବର୍ତ୍ତମାନ ଚାଲିଲୁ ବାଲଢିଆ ଡ୍ୟାମ୍, ଆପଣମାନଙ୍କୁ କହିଥିଲି। ତ ଯୋଉଟା ହେଉଛି ମୟୂରଭଞ୍ଜରେ ବର୍ତ୍ତମାନ ଏଇ ମାସ ବାଲଢିଆ ଡ୍ୟାମ୍ ଗଲେ ସେଠି ହେଉଛି ମାନେ ବହୁତ ସୁନ୍ଦର ଜାଗା ଥାଏ ଆଉ ପାଣିଟା ଝରଣାଟା ବହୁତ ବଢ଼ିଆ। ତ ଆମେ ଯିବା, ସମସ୍ତେ ରେଡ଼ି ହେଇଗଲେଣି। ତ ଡେରି କରିବାନି, ଚାଲନ୍ତୁ ଷ୍ଟାର୍ଟ କରିବା ଆଜିକାର ବ୍ଲଗ୍। ଆଜିକାର ବ୍ଲଗ୍ଟା ବହୁତ ଦମାଦାର ହେବ। ତ ଡାଇରେକ୍ଟ ଚାଲନ୍ତୁ, ରାସ୍ତାରେ ଦେଖା ହେବା। Hello guys, welcome back our channel Patra Express. ତ ଗାଇଜ୍, ବର୍ତ୍ତମାନ ଦେଖିପାରୁଥିବା ଆମେ ଘରୁ ବାହାରି ଆସିଛେ। ଆମ ସାଇ ଏଠି ଠିଆ ହେଇଛି। ବର୍ତ୍ତମାନ ଆମେ ଘରୁ ବାହାରି ଆସିଛେ, ଆମେ ଚାଲିଲେ ବାଲଢିଆ ଡ୍ୟାମ୍। ଆନି ଆଉ ସେପଟେ ଦେଖିପାରୁଥିବେ ପଛଆଡ଼େ ଏପଟେ ତିତିଲି ଆଉ ତାଙ୍କ ମିସେସ୍ ବି ଠିଆ ହେଇଛନ୍ତି। ଏପଟେ ମୁଁ ଅଛି, ଖାଲି ବିକାଶ ଆସିନାହିଁ। ବିକାଶ ଆସିଲା ପରେ ଆମେ ବାହାରିବା। ତ ଗାଇଜ୍, ବର୍ତ୍ତମାନ ବିକାଶ ଆସିସାରିଲାଣି। ତ ଆମେ ଜଷ୍ଟ ମୟୂରଭଞ୍ଜକୁ ଏଣ୍ଟ୍ରି କରୁଛୁ। ଆପଣମାନେ ଦେଖିପାରୁଥିବେ, ରାସ୍ତାର ଭ୍ୟୁରୁ ଜାଣିପାରୁଥିବେ। ତ ଆମେ ଜଷ୍ଟ ମାଣତ୍ରୀ ପାଖାପାଖି ପହଞ୍ଚୁ, ମାନେ ବଡ଼ ସାହି ବି ପହଞ୍ଚିନୁ। ତ ଆପଣମାନେ ଦେଖିପାରୁଥିବେ ସାଙ୍ଗମାନେ। ତ ଆମେ ତାପରେ ଗାଡ଼ିରେ ବର୍ତ୍ତମାନ ତେଲ ନାହିଁ, ତେଲ ପକାଇବା। ଆପଣମାନେ ଦେଖିପାରୁଥିବେ, ଆନି ବସି ମୋବାଇଲ ଟିପୁଛି ଆଉ ମୁଁ ବାଇକ୍ ଚଲାଉଛି ଆଉ ସାଇ ବି କେମିତି ଦେଖୁଛି ମୋବାଇଲ କି ଲୋକ୍। ତ ଗାଇଜ୍, ଚାଲନ୍ତୁ ଆଗକୁ ଆଗକୁ ଯିବା। ତ ଗାଇଜ୍, ଆପଣମାନେ ଦେଖିପାରୁଥିବେ, ଆମେ ବର୍ତ୍ତମାନ ଆସି ତେଲ ଟାଙ୍କି ପାଖରେ ଠିଆ ହେଇଯାଇଛୁ। ଆଗରେ ମୋ ସାଙ୍ଗ ଏବଂ ତା ସ୍ତ୍ରୀ। ତ ସେ ବର୍ତ୍ତମାନ ଫାଷ୍ଟ ସେମାନେ ତେଲ ପକାଇବେ। ଆଉ ଏପଟେ ଦେଖିପାରୁଥିବେ, ରାସ୍ତା ଆର ପାର୍ଶ୍ୱରେ ଆନି ଆଉ ଆମ ସାଇ ଠିଆ ହେଇଛନ୍ତି। ତ ଆମେ ତେଲ ପକାଇ ସାରିଲା ପରେ ପୁଣି ଆପଣମାନଙ୍କୁ ସେଇ ମୟୂରଭଞ୍ଜର ଦୃଶ୍ୟ ଦେଖେଇବି। ତ ଦେଖିପାରୁଥିବେ ସାଙ୍ଗମାନେ, ମୟୂରଭଞ୍ଜର ସୌନ୍ଦର୍ଯ୍ୟ ଆଉ ଜଙ୍ଗଲ ଶାଳବଣ କେତେ ସୁନ୍ଦର ଆଉ ତାର ଯେଉଁ ଫୁଲର ବାସ୍ନା ଏତେ ଯେ ମହକୁଛି। ତ ଗାଇଜ୍, ଆପଣମାନେ ବି ଥରେ ଏଇ ଜଙ୍ଗଲରେ ଆସିଲେ ବି ଆପଣମାନେ ବି ନିହାତି ଫଟୋ ସେଲ୍ଫି ଉଠେଇକି ଯିବେ। ଆପଣମାନେ ଦେଖନ୍ତୁ, ଏ ଜଙ୍ଗଲ କେତେ ସୁନ୍ଦର ଦେଖାଯାଉଛି। ଗାଇଜ୍, ସକାଳୁ କିଛି ବ୍ରେକଫାଷ୍ଟ ହେଇନଥିଲା ବୋଲିକି ଆମର ବଡ଼ ସାହିରେ ଆମେ ସକାଳୁ ସକାଳୁ ଇଟଲି ଆଉ ବରା ସମସ୍ତେ ବ୍ରେକଫାଷ୍ଟ, ମାନେ ସମସ୍ତଙ୍କର ଆଗେ ପେଟ ପୂଜା, ତାପରେ ଯାଇ ଯିଆଡ଼େ ବୁଲାବୁଲି। ତ ସକାଳକାର ବ୍ରେକଫାଷ୍ଟ ଆଜି ବହୁତ ଜବରଦସ୍ତ ହେଇଛି ଆଉ ଏଇଟା ବି ନୂଆ ହେଇଛି ଆଉ ନୂଆ ରୂପରେ ହେଇଛି, ସେଇଥିପାଇଁ ଖାଇବା ପିଇବା ବି ବହୁତ ଜବରଦସ୍ତ। ତ ଗାଇସ୍, ବର୍ତ୍ତମାନ ସକାଳକାର ବ୍ରେକଫାଷ୍ଟ ସରିଯାଇଛି। ଆମେ ବାହାରିଲୁ ପୁଣି ଆମ ସେଇ ମିଶନରେ ବାଲଢିଆ ଡ୍ୟାମ୍। ଆପଣମାନେ ଦେଖିପାରୁଥିବେ, ଆମେ ପୁରା ମୟୂରଭଞ୍ଜ ଭିତରେ ପଶିଯାଇଛୁ। ତ ଆଗରେ କେବଳ ନମି ଯିବାର ଅଛି, ତ ଆମକୁ ୱେଟ୍ କରିବା ପାଇଁ ପଡ଼ିବ। ତ ଚାଲୁ ଡାଇରେକ୍ଟ ବାଲଢିଆ ଡ୍ୟାମ୍। ବର୍ତ୍ତମାନ ଆମେ ଆସି ରାସ୍ତା ମଝିରେ ଟିକେ ରେଷ୍ଟ ନେଇଛେ। ଏଠି ବିକାଶ ବି ଅଲରେଡ଼ି ଆସି ପହଞ୍ଚିଗଲେ, ଆପଣମାନେ ଦେଖିପାରୁଥିବେ। ତା ସହିତ ସାଇ ବି ବସି ସେମାନେ ଦୁଇ ଜଣ ମାନେ ଏଣ୍ଟରଟେନମେଣ୍ଟ ହେଉଛନ୍ତି। ତ ଆପଣମାନେ ଦେଖିପାରୁଥିବେ, ଆମେ ବର୍ତ୍ତମାନ ରାସ୍ତାରେ ପହଞ୍ଚି ଯାଇଛୁ। ଏଠି ଆନି, ତିତିଲି, ତା ବୋଉ ସମସ୍ତେ ଠିଆ ହେଇଛନ୍ତି। ତ ବୋଉ ନା କି ମୁଁ ଜାଣିନି, କହୁନୁ ଟିକେ। ହଁ, ଯାହା ହଉ, ଟିକିଲି ମ୍ୟାଡ଼ାମ ପଛ ଆଡ଼କୁ ମୁହଁ କରିଦେଇଛନ୍ତି। ଯାହା ହଉ, ତାଙ୍କୁ ନା ଟିକେ ନାଜ ମାରୁଛୁ। କିନ୍ତୁ ତିତିଲି ଭାଇ ଦେଖନ୍ତୁ, ହାଇ ଟିକେ କର ସାଙ୍ଗମାନଙ୍କୁ।
ହାଏ।
ତ ଗାଇଜ୍, ଯାହା ହଉ, ଆମେ ଅଧା ବାଟ ପହଞ୍ଚି ଯାଇଛେ ଅଲରେଡ଼ି, ବାରିପଦା ପାଖାପାଖି ପହଞ୍ଚି ଯାଇଛେ। ଏଠି ଆମ ପପୁ, ଆମ ଭଉଣୀ ଆସିବେ, ଆସିଲା ପରେ ଆମେ ଯିବା। ତ ଚାଲନ୍ତୁ, ଆଗକୁ ଆପଣଙ୍କୁ ଦେଖିବେ। ଗାଇଜ୍, ଆପଣମାନେ ଦେଖିପାରୁଥିବେ, ଏଇ ଯେଉଁ ମେନ୍ ରୋଡ଼ଟା, ଏଇଟା ହେଉଛି ସିଧା ଅଛି ଲୁଲୁମ ଆଉ ଶିମିଳିପାଳ ସୀତାକୁଣ୍ଡ ରାସ୍ତା। ତ ଏବାଟେ ହେଉଛି ଏଇ ଯେଉଁ ମୋ ଡାହାଣକୁ ଏଇଟା, ଏଇ ରାସ୍ତାଟା ହେଉଛି ଆମର ଯେଉଁଠିକି ଆମେ ଯାଉଛେ ବାଲଢିଆ ଡ୍ୟାମ୍କୁ ରାସ୍ତା। ଏପଟେ କେନାଲ ଅଛି, ଆପଣମାନେ ଦେଖିପାରୁଥିବେ। ମୁଁ ଆପଣଙ୍କ ପାଖାପାଖି ଦେଖୁ ଦେଉଛି। ଏଇ ଯେଉଁ ଦେଖୁଛୁ ଏଇ କେନାଲ, ଏଇ କେନାଲ ବାଟେ ସେଇ ରାସ୍ତାଟା ହେଉଛି। ତ ଏଇ କେନାଲ ବାଟେ ଆମେ ଯିବା ହେଉଛି ବାଲଢିଆ ଡ୍ୟାମ୍କୁ। ସେବାଟେ ହେଉଛି ଲୁଲୁମ ଶିମିଳିପାଳ, ଆମେ ଲୁଲୁମ ବି ଯିବା। ତ ଆମେ ବର୍ତ୍ତମାନ ବାଲଢିଆ ଡ୍ୟାମ୍ ଯିବା। ଆପଣମାନେ ଦେଖୁଥିବେ, ଏଇଠୁ ଆଉ 5-6 କିଲୋମିଟର ଏଇ କେନାଲ ରାସ୍ତାରେ ଆପଣମାନଙ୍କୁ ଯିବା ପାଇଁ ପଡ଼ିବ ବାଲଢିଆ ଡ୍ୟାମ୍କୁ। ଆପଣମାନେ ଦେଖନ୍ତୁ ଟିକେ ଏ କେନାଲ ରାସ୍ତାଟା, ଏଇ ଗୋଟେ କେନାଲ, ଏଇ ବାଟେ ଦେଇ ବାଲଢିଆ ଡ୍ୟାମ୍କୁ ଯାଇତେ ପଡ଼ିବ, ଆପଣମାନେ ଦେଖିପାରୁଥିବେ। ତ ଏଇ ରାସ୍ତାରେ ବର୍ତ୍ତମାନ ଆମେ 6-7 କିଲୋମିଟର ଏଇଠୁ ଯିବା, ତାପରେ ଡାଇରେକ୍ଟ ବାଲଢିଆ ଡ୍ୟାମ୍ରେ ପହଞ୍ଚିବା, ଦେଖିବା। ତ ଫାଇନାଲି ଗାଇଜ୍, ଆପଣମାନେ ଦେଖିପାରୁଥିବେ, ଆମେ ଆସି ଫାଇନାଲି ପହଞ୍ଚିଗଲୁ ପ୍ରକୃତିର ସୌନ୍ଦର୍ଯ୍ୟ ବାଲଢିଆ ଡ୍ୟାମ୍।
ଆପଣମାନେ ଦେଖିପାରୁଥିବେ ଗାଇଜ୍, ବହୁତ ପର୍ଯ୍ୟଟକ ଏଠାକୁ ଆସିଛନ୍ତି। ଆଉ କିନ୍ତୁ ଦୁଃଖର ବିଷୟ ଗାଇଜ୍, ଆଜି ଡ୍ୟାମ୍ରେ ପାଣିଟା ବହୁତ ଧୀରେ ବାହାରୁଛି, ଯୋଉଥିପାଇଁ ଟିକେ ମନଟା କଷ୍ଟ ଅଛି। ତ ଚାଲନ୍ତୁ ଆଗକୁ ଯିବା।
ତ ଦେଖିପାରୁଥିବେ ଗାଇସ୍, ବର୍ତ୍ତମାନ ଆମେ ଡ୍ୟାମ୍ ଉପରକୁ ଚାଲି ଆସିଛୁ। ବନ୍ଧ ଉପରେ ଠିଆ ହେଇଛେ ସମସ୍ତେ। ଆମେ ଡ୍ୟାମ୍ ଆରପାରିକି ଯିବା। ଦେଖିପାରୁଥିବେ, ଆରପାରିର ଭ୍ୟୁ ବହୁତ ସୌନ୍ଦର୍ଯ୍ୟ ଦେଖାଯାଉଛି। ତ ଚାଲନ୍ତୁ, ବର୍ତ୍ତମାନ ଡ୍ୟାମ୍ ଉପର ବାଟେ ଦେଇ ଆଗକୁ ଯିବା। ଦେଖିପାରୁଥିବେ ସାଙ୍ଗମାନେ, ଆମେ ବର୍ତ୍ତମାନ ଆସି ଡ୍ୟାମ୍ ଏପାରରେ ପହଞ୍ଚି ଯାଇଛୁ। ଆପଣମାନେ ଦେଖିପାରୁଥିବେ, ଏପଟେ ଗୋଟେ ଛୋଟିଆ କେନାଲରେ କେତେ ସୁନ୍ଦର ପାଣିର ଧାର ପୁରା ବୋହି ଯାଉଛି। ଆଉ ଏପଟେ ଡ୍ୟାମ୍ ତଳେ ବି ବହୁତ ଲୋକ ଆସିକି ବୁଲୁଛନ୍ତି। ଆପଣମାନେ ଦେଖିପାରୁଥିବେ, ଫଟୋ ବି ଉଠାଉଛନ୍ତି। ଆଉ ମୋ ସାଙ୍ଗ ଜଣେ ବି ଯାଇ ସେଠି ପହଞ୍ଚିଗଲାଣି, ଆଉ ମୁଁ ବି ଯାଉଛି ସେଠିକି। ଆପଣମାନେ ଦେଖିପାରୁଥିବେ, ସେଠି ପାଣିର ଧାରଟା କେତେ ସୁନ୍ଦର ଯେ ବୋହି ଯାଉଛି, ଯେମିତି ସତରେ ଝରଣା ଧାର ବୋହି ଯାଉଛି। ଦେଖିପାରୁଥିବେ ସାଙ୍ଗମାନେ, ତ ଏନ୍ଜୟ କରନ୍ତୁ ଏବଂ ଉପଭୋଗ କରନ୍ତୁ।
ଦେଖିପାରୁଥିବେ, ଏଇଠି ଆନି ଆଉ ନମି ଏଇଠି ସମସ୍ତେ ଠିଆ ହେଇଛନ୍ତି ଆଉ ସାଇ ବି ଠିଆ ହେଇଛନ୍ତି। ଆମେ ବର୍ତ୍ତମାନ ଅଲରେଡି ବାଲଢିଆ ଡ୍ୟାମରେ ପହଞ୍ଚି ଯାଇଛେ। ଏଠି ଦୁଃଖର ବିଷୟ, ଏଠି କିନ୍ତୁ ପାଣି ନାହିଁ। ଆପଣମାନେ ଦେଖିପାରୁଥିବେ, ଏଇ ଯୋଉ ପାହାଚର ପାଣି ରହିବା କଥା, ଏଠି କିନ୍ତୁ ପାଣି ନାହିଁ। ସାଇ ଆଉ ନମି ଝିଅ ସେଠି ଏଣ୍ଟରଟେନମେଣ୍ଟ କରୁଛନ୍ତି ଏବଂ ଏ ମୋ ସାଙ୍ଗ ଆଉ ତା ପୁଅ ଏଇଠି ଏଣ୍ଟରଟେନମେଣ୍ଟ କରୁଛନ୍ତି। ଆପଣମାନେ ଦେଖିପାରୁଥିବେ, ଏରିଆଟା ବହୁତ ସୁନ୍ଦର ଲାଗୁଛି, କିନ୍ତୁ ଏଇଠି ପାଣି ନାହିଁ। ବହୁତ ଦୁଃଖର କଥା, ମୋତେ ବହୁତ କଷ୍ଟ ଲାଗୁଛି, ଏଠି ପାଣି ନାହିଁ। ଆଜି ଆମେ ଆକ୍ଚୁଆଲି ଦେଖିବା ପାଇଁ ଆସିଥିଲୁ। ଏଇ ଜାଗାରେ ପାଣିଟା ବହୁତ ସ୍ପିଡ଼ରେ ବାହାରେ, ଯୋଉଟା ଆପଣମାନଙ୍କୁ ବହୁତ ମାନେ ମୋତେ ବହୁତ ବଢ଼ିଆ ଲାଗେ ଏଇ ଜାଗାଟା, କିନ୍ତୁ ପାଣି ନାହିଁ ବୋଲି ବହୁତ ଦୁଃଖ ଲାଗୁଛି। ଯାହା ବି ହଉ ଗାଇଜ୍, ମୁଁ ଅଲରେଡ଼ି ବାଲଢିଆ ଡ୍ୟାମ୍ ବୁଲିଗଲି, ଆପଣମାନେ ଦେଖିପାରୁଥିବେ। ଆମେ ଅଲରେଡ଼ି ଆସି ଗୁପଚୁପ ଦୋକାନ ପହଞ୍ଚାଇଛୁ। ଏଇଠି ସମସ୍ତେ ଗୁପଚୁପ ଖାଇ କେନାଲ କଡ଼ରେ ଆଉ ବାଲଢିଆ ଡ୍ୟାମ୍ କଡ଼ରେ ଆପଣମାନେ ଦେଖିପାରୁଥିବେ। ବର୍ତ୍ତମାନ ବିକାଶ କ'ଣ କହିବ କୁହ।
ନା, ମୋର ଟୁର୍ଣ୍ଣାମେଣ୍ଟ କଣ୍ଡିସନ ହେଲା, ଯିଏ ହାରିବ ସିଏ ପଇସା ଦେବ।
ହାରିବ ମାନେ?
ଗୁପଚୁପ ହେଲେ ଦିଆ ଚାଲିବ। ଯିଏ ଲାଷ୍ଟ ଯିଏ ଥକିଯିବ, କହିବ ନା ମୁଁ ପାରିବିନି, ସିଏ ପଇସା ଦବ। ରାଜି ତ? ତୁ ରାଜି ତ? ରାଜି ତ? ଯିଏ ହାରିବ ସିଏ ପଇସା ଦବ। ଆଉ ଜଣେ କିଏ?
ପପୁ, ହାଏ ପପୁ।
ଯିଏ ହାରିବ ସିଏ ପଇସା ଦବ। ନା, ଯିଏ ରାଜି ସେମାନେ ପାର୍ଟିସିପେଟ।
ସମସ୍ତେ ପାର୍ଟିସିପେଟ କରିବେ, ଯିଏ ହାରିବ ସିଏ ପଇସା ଦବ। ହେଲା ଗାଇଜ, ଆପଣମାନେ ଦେଖିପାରୁଥିବେ, ଆମେ ଫାଇନାଲି ସୀତାକୁଣ୍ଡରେ ପହଞ୍ଚିଯାଇଛେ। ଆପଣମାନେ ଦେଖିପାରୁଥିବେ ସୀତାକୁଣ୍ଡର ସୌନ୍ଦର୍ଯ୍ୟଟା କେତେ ସୁନ୍ଦର ଅଛି। ଚାରିକଡ଼ ଜଙ୍ଗଲ, ସେଠି ପାଣି ପଡ଼ୁଛି। ଆପଣମାନେ ଦେଖିପାରୁଥିବେ ଗାଇଜ, ବହୁତ ପର୍ଯ୍ୟଟକ ଏଠି ବି ଆସୁଛନ୍ତି। ଆମେମାନେ ବି ଆସି ପହଞ୍ଚେ, ଆମେମାନେ ଏପର୍ଯ୍ୟନ୍ତ ପହଞ୍ଚେ। ଖାଲି ଆପଣ ନେଚୁରାଲଟା ଖାଲି ଦେଖନ୍ତୁ ଗାଇଜ, ଆପଣମାନେ ଦେଖନ୍ତୁ, ବହୁତ କ୍ୱାଲିଟି ଆପଣ ହେଇଛି, ବହୁତ ବଢ଼ିଆ ନେଚରଟା ମୁଁ ଆପଣମାନେ ଦେଖୁଛି। ଦେଖିପାରୁଥିବେ ଗାଇଜ, ଆମେ ବର୍ତ୍ତମାନ ରାସ୍ତା ଚାଲିଛେ, ଆପଣ ଟିକେ ଆଗକୁ ଆଉ ଲକ୍ଷ୍ୟ କରନ୍ତୁ।
ତ ଦେଖିପାରୁଥିବେ ଗାଇଜ୍, ମୁଁ ଗାଧୋଇବା ପାଇଁ ପୁରା ଏକ୍ସାଇଟେଡ୍, ସେଥିପାଇଁ ଦେହରୁ ଲୁଗା ଖୋଲି ଦେଇଛି ଗାଧୋଇବା ପାଇଁ। ଆପଣମାନେ ଦେଖିପାରୁଥିବେ, ଝରଣା ପାଖରେ ପହଞ୍ଚି ଯାଇଛି। ତ ଝରଣା ପାଖକୁ ଯିବା ପାଇଁ ଆମକୁ ଟିକେ ଟାଇମ୍ ଲାଗିବ।
ଦେଖିପାରୁଥିବେ, ବର୍ତ୍ତମାନ ମୁଁ ସୀତାକୁଣ୍ଡରେ ଅଛି। ବର୍ତ୍ତମାନ ମୁଁ ଗାଧୋଇବା ପୋଜିସନ୍ ଅଛି। ମୁଁ ଅଲରେଡ଼ି ଗାଧେଇବି, କାରଣ ଏପର୍ଯ୍ୟନ୍ତ ଗାଧେଇବି ନାହିଁ। ମୁଁ ସୀତାକୁଣ୍ଡ ଗାଧୋଇବା ପାଇଁ ଆସିଥିଲି। ଆପଣମାନେ ଦେଖିପାରୁଥିବେ ଗାଇସ୍, ଏପଟେ ଝରଣା ବହୁଛି। ଆନିକା ସେପଟେ ସବୁ ବୁଲିବା ପାଇଁ ଯାଇଛନ୍ତି। ମୁଁ ଏଇଠି ଏକଲା ଜଗିଛି ସେମାନଙ୍କ ସାମାନ, ଆଉ ମୁଁ ଗାଧୋଇବା ପାଇଁ ୱେଟ୍ କରିଛି। ସେମାନେ ଆସିଲା ପରେ ମୁଁ ଗାଧୋଇବି। ଆପଣମାନେ ଗାଈ ଦେଖିପାରୁଥିବେ, ମୁଁ ଅଲରେଡ଼ି ଡ୍ରେସ୍ ଫ୍ରେସ୍ ସବୁ ଖୋଲି ସାରିଲିଣି, ଖାଲି ଗାଧୋଇବା ପାଇଁ ସମୟ ୱେଟ୍ କରିଛି। ତ ଆପଣମାନେ ଦେଖିବେ, ମୁଁ ଗାଧେଇବି, ୱେଟ୍ କରନ୍ତୁ, ଗାଧୋଇବା ପାଇଁ ସମୟ ହେଇଛି। ତ ଗାଇସ୍, ଏଠିକା ଜାଗାଟା ମୟୂରଭଞ୍ଜ ଆକ୍ଚୁଆଲି ଲୋକେସନ୍ ଆପଣଙ୍କୁ କହିବି, ଲୋକେସନ୍ ଏଇ ସୀତାକୁଣ୍ଡ ଏତେ ଇଣ୍ଟରେଷ୍ଟିଂ ଜାଗା, ବହୁତ ବଢ଼ିଆ ଜାଗା। ଆପଣମାନେ ଦେଖିପାରୁଥିବେ ଗାଇସ୍। ତ ଯାହା ହଉ, ଗାଧୋଇବା ପାଧେଇବା ମାନେ ବହୁତ ଜୋରସୋର ହେବ। ଖାଲି ଆନି ଆସିସାରିଲା ପରେ ମୁଁ ଆପଣମାନଙ୍କୁ ସୀତାକୁଣ୍ଡ
ତ ଗାଇସ୍, ଦେଖିପାରୁଥିବେ, ଫାଇନାଲି ଆମେ ଆସି ପହଞ୍ଚି ଯାଇଛୁ ସୀତାକୁଣ୍ଡ। ଆପଣମାନେ ଦେଖନ୍ତୁ, ଏପଟେ ବି ବହୁତ ପର୍ଯ୍ୟଟକ ଆସିକି ବି ଠିଆ ହେଇଛନ୍ତି ଆଉ ମୋ ସାଙ୍ଗମାନେ ସବୁ ଗାଧେଇବାରେ ବ୍ୟସ୍ତ ଅଛନ୍ତି। ଆଉ ଝରଣାର ସ୍ରୋତ ଧାରା କେତେ ଜଲ୍ଦି ଆଉ କେତେ ସ୍ପିଡ଼ରେ ବହୁଛି, ଆପଣମାନେ ଦେଖନ୍ତୁ। ଆଉ ମୁଁ ଝରଣା ପାଣିକୁ ଯିବିନି, କାରଣ ମୁଁ ପହଁରା ଜାଣିନି। ମୁଁ ସେଇଥିପାଇଁ ଉପରେ ଠିଆ ହେଇକି ଭିଡ଼ିଓ କରୁଛି। ଆପଣମାନେ ଦେଖିପାରୁଥିବେ ବିକାଶ କେମିତି ଏନ୍ଜୟ କରୁଛି, ମୋ ଉପରେ ପାଣି ଛାଟୁଛି। ତ ଯାହା ବି ହଉ ଗାଇଜ୍, ପାଣିଟା ବହୁତ ଥଣ୍ଡା ଅଛି, ଯେମିତି ଫ୍ରିଜ୍ ଭଳିଆ।
ତ ଦେଖନ୍ତୁ କେମିତି ନେଚର ଉପଭୋଗ।
ଅଲରେଡି ଆମେ ସୀତାକୁଣ୍ଡରେ ପହଞ୍ଚାଇଛୁ। ଦେଖିପାରୁଥିବେ, ଏଇଠି ତିତିଲି ଆଉ ବିକାଶ ଗାଧୁଛନ୍ତି ଜୋରସୋରରେ। ତ ଝରଣାର ସ୍ରୋତ ଧାରା ବି ବହୁତ ଦୂରେ ବହୁଛି, ଆପଣମାନେ ଦେଖିପାରୁଥିବେ ଗାଇସ୍। ଦେଖନ୍ତୁ ଗାଇସ୍, ଏପଟେ ବର୍ତ୍ତମାନ ସୀତାକୁଣ୍ଡରେ ଝରଣା ବହୁଛି, ଗାଧୁଛୁ ପର୍ଯ୍ୟଟକ, ଆମେ ଗାଧୁଛୁ, ଆପଣମାନେ ଦେଖିପାରୁଥିବେ।
ଦେଖିପାରୁଥିବେ ଗାଇସ୍, ବିକାଶ କେମିତି ପହଁରି ପହଁରିକି ପୁରା ଆସୁଛି ପାଣିରେ। ମାନେ ଯୋଉଠି ଗୋଡ଼ ବି ପାଇବନି, ସେ ସେଇଠି ଖୁସିରେ କେମିତି ପହଁରୁଛି। କିନ୍ତୁ ଧନ୍ୟବାଦ ଦେବା କଥା, ମୁଁ ସେତିକି ଯାଇପାରୁନି, କାରଣ ମୁଁ ପହଁରା ଜାଣିନାହିଁ। ତ ଯାଉ, ଏନ୍ଜୟ ଫୁଲ୍ ଦମାଦମ ହେଉଛି। ବିକାଶକୁ ଦେଖି ଆଉ ଗୋଟେ ସାଙ୍ଗ ମୋର ସହିପାରିଲାନି। ଦେଖୁଥିବେ ଗାଇଜ, ସେ ପୁରା ପହଁରି ପହଁରି ପୁରା ଝରଣା ପାଖକୁ ପହଞ୍ଚିଗଲାଣି। ତା ସାହସକୁ ମାନିବାକୁ ପଡ଼ିବ, କିନ୍ତୁ ଏଭଳିଆ ଦୁଃସାହସ ଆପଣମାନେ କେହି ବି କରିବେନି। ସେ ଯେମିତି କରୁଛି, ଆପଣମାନେ ଗାଈ ଦେଖିପାରୁଥିବେ, ଯେଉଁ ରେଟ୍ରେ ସେଠି ପାଣି ବହୁଛି, ସେଠି ଯିବାଟା ମହାନ ମୁସ୍କିଲ। ତ ବିକାଶ ବି ତା ପଛେ ପଛେ ଗାଈ ଦେଖିପାରୁଥିବେ ପହଁରି ପହଁରି ଚାଲିଗଲା। ତ ଏମାନେ ହିଁ ଠିକ୍ ଏନ୍ଜୟମେଣ୍ଟ କରୁଛନ୍ତି। ଦେଖିପାରୁଥିବେ ସାଙ୍ଗମାନେ, ସେମାନେ ପହଁରି ପହଁରି ପୁରା ଆର କୂଳକୁ ନାଗି ଯାଇଛନ୍ତି। ତଥାପି ଡିଷ୍ଟାନ୍ସ ବହୁତ ଅଛି, ଏତେ ବାଟ ପହଁରି ପାରିବେନି। ସେମାନେ ଯେତିକି କହୁଥିଲେ ମୋତେ ଯେ ଯେତେବେଳେ ସେମାନେ ପହଁରିବାକୁ ଯାଉଛନ୍ତି, ସେତେବେଳେ ପାଣି ତାକୁ ଭିତରକୁ ଟାଣୁଛି। ତ ଆପଣମାନେ ବି ସେଇଟା ଟିକେ ନଜର ରଖି ଏଠି ଗାଧେଇବେ। ତ ଦେଖିପାରୁଥିବେ ଗାଇସ୍, ମୁଁ ବି ସେଇ କଡ଼ରେ ଗାଧୁଆ ଗାଧୋଇ ସାରି ସାରିଲିଣି ଆଉ ନେଚରକୁ ବି ଉପଭୋଗ କରିସାରିଲିଣି। ବର୍ତ୍ତମାନ ଘରକୁ ଯିବା ସମୟ ହେଇଯାଇଛି। ଆପଣମାନେ ଦେଖିଥିବେ, ଲାଷ୍ଟ ଟାଇମ୍ ପାଇଁ ଦେଖନ୍ତୁ, ବିକାଶ ବି କୂଳକୁ ପଳେଇ ଆସିଲାନି, ମୋ ସାଙ୍ଗ ବି ପଳେଇ ଆସିଲାଣି। ବର୍ତ୍ତମାନ ବହୁତ ଗାଧା ଗାଧୋଇ ହେଇଗଲାଣି। ଆମେ ବର୍ତ୍ତମାନ ଘରକୁ ଯିବା। ଘରକୁ ନୁହେଁ, ଡାଇରେକ୍ଟ ବାରିପଦା ଗରମା ଗରମକୁ ଯିବା ଆଉ ଗରମା ଗରମ ଚିକେନ ଖାଇବା, କାରଣ ବହୁତ ଭୋକ ଲାଗିଲାଣି, ଦିନ 2ଟା ବାଜିଲାଣି। ତ ଚାଲନ୍ତୁ, ଜଲ୍ଦି ଜଲ୍ଦି ଉଠିବା ଏବଂ ଯିବା। ତ ଗାଇସ୍, ଦେଖିପାରୁଥିବେ, ଫାଇନାଲି ଆମେ ବାରିପଦା ମାର୍କେଟରେ ପହଞ୍ଚି ଯାଇଛୁ। ବର୍ତ୍ତମାନ ଆମେ ରାସ୍ତାରେ ଚାଲିଛୁ। ଆପଣମାନେ ଦେଖିପାରୁଥିବେ ପୁରା ଏଣ୍ଟର ବାରିପଦା ମାର୍କେଟର ଭ୍ୟୁ। ଆମେ ଚାଲିଲୁ ଡାଇରେକ୍ଟ ଗରମା ଗରମ ପାଖକୁ। ବହୁତ ଜୋରସୋର ଭୋକ ଲାଗିଲାଣି ଆଉ କଣ୍ଟ୍ରୋଲ କରିହେବନି, କାରଣ ଦିନ 3ଟା ବାଜିଲାଣି। ଏପଟେ ଦେଖିପାରୁଥିବେ ବାରିପଦାର ପୁରୁଣା ରଥ କେମିତି ରହିଛି। ତ ଦେଖନ୍ତୁ ଏବଂ ଏନ୍ଜୟ କରନ୍ତୁ ବାରିପଦା। ଗାଈ, ଯେତେ ଯାହା କୁହନ୍ତୁ, ମୟୂରଭଞ୍ଜର ଭ୍ୟୁ। ତ ବର୍ତ୍ତମାନ ବାରିପଦାରେ ଅଛେ ମାନେ ନିହାତି ମାଂସ ମୁଢ଼ିଟା ହେବ। ତ ମାଂସ ମୁଢ଼ି ଯେତେବେଳେ ହେବ, ଗରମା ଗରମ ହୋଟେଲରେ ହିଁ ହେବ। ତେଣୁକରି ଆମେ ସେଇ ଗରମା ଗରମ ହୋଟେଲ ପାଖାପାଖି ପହଞ୍ଚିଗଲୁଣି। ଆପଣମାନେ ଦେଖିପାରୁଥିବେ ଗାଇଜ୍, ବର୍ତ୍ତମାନ ଡାହାଣ ପଟ ସାଇଡ଼୍ରେ ଆମର ଗରମା ଗରମ ହୋଟେଲ। ତ ଚାଲନ୍ତୁ, ଜଲ୍ଦି ଗାଡ଼ିରେ ଓହ୍ଲେଇ ଆମେ ଗରମା ଗରମ ଭିତରକୁ ଯିବା। ତ ଗାଇସ୍, ଆମେ ଫାଇନାଲି ଗରମା ଗରମ ଭିତରେ ପହଞ୍ଚି ଯାଇଛୁ। ଆପଣମାନେ ଦେଖିପାରୁଥିବେ ଏଠି କେତେ ପ୍ରକାର ଭିଡ଼ ଲାଗିଛି ଆଉ ବହୁତ ଲୋକ ଅଛନ୍ତି ଏଠି ଆଉ ବହୁତ ଭିଡ଼ ବି ଅଛି। ଆମକୁ ସିରିଏଲ୍ ପାଇବା ପାଇଁ ଟିକେ କଷ୍ଟ ହେବ। ଏପଟେ ଦେଖୁଥିବେ ଗରମା ଗରମର ଗରମ ଗରମ ଚିକେନ୍ ଫ୍ରାଏ କେମିତି ହେଉଛି। ତ ଯାହା ବି ହଉ ଗାଇସ୍, ଚିକେନ୍ ଫ୍ରାଏଟା ଆମର ଅର୍ଡ଼ର ହେଇଛି, ଆମେ ବି ଖାଇବା ଚିକେନ୍ ଫ୍ରାଏ। ତ ଭାଇ ବି ପୁରା ମଜା ନେଇକି ଏନ୍ଜୟ କରିକି ପୁରା ଚିକେନଟାକୁ ଫ୍ରାଏ କରୁଛନ୍ତି। ତ ଚାଲନ୍ତୁ, ଜଲ୍ଦି ଜଲ୍ଦି ଆମ ଖାଇବା ଆସିବା ପାଇଁ ଟାଇମ୍ ନେବା ଏବଂ ୱେଟ୍ କରିବା। ତ ଦେଖିପାରୁଥିବେ ଗାଇଜ୍, ଆମେ ପୁରା ପର୍ସନାଲ ଚେମ୍ବର ଏସି ରୁମ୍ ନେଇଯାଇଛୁ ଆଉ ଏଠି ସମସ୍ତେ ୱେଟ୍ କରିଛନ୍ତି ଆମର ଖାଇବା ଆସିବା ପାଇଁ। ତ ସେତେ ସମୟ ୱେଟ୍ କରିବା।
ଗରମା ଗରମ ମାନେ ଗରମା ଗରମ କହିବା ପାଇଁ ଗଲେ ବାରିପଦାର ନମ୍ବର 1।
A1 class ଖାଇବା ପିଇବା, ଯାହା ଯେକୌଣସି ବାବଦରେ କହିବ ଏ ନମ୍ବର। ତେଣୁ ଏଇ ବାବଦରେ ଆମର ମୋଠୁ ବେଟର ଏକ୍ସପ୍ରେସନ ଦେବେ ଆମର ପାତ୍ର ବାବୁ। ସିଏ ଆଜି ତାଙ୍କ ମୁହଁରୁ କିଛି ପଦେ।
ତ ଗାଇଜ, ଆମେ ବର୍ତ୍ତମାନ ବାରିପଦାର ଗରମା ଗରମରେ ପହଞ୍ଚି ଯାଇଛେ। ବହୁତ ବଢିଆ ଖାଇବା। ବର୍ତ୍ତମାନ ଅଲରେଡି ଆମେ ଅର୍ଡର କରିଦେଇଛେ, ଟିକେଟ କାଟି ଦେଇଛେ, ଆମେ ଏସି କାଉଣ୍ଟରରେ ବସିଯାଇଛେ। ଖାଲି ଖାଇବା ଆସିକି ପହଞ୍ଚିବ। ଖାଇବା ଆସିଲେ ଆମେ ଖାଇବା, ତାପରେ ଦେଖିବା। ଆପଣମାନେ ବି ନିଜେ ଦେଖିବେ ଖାଇବାଟା କେମିତି। କିନ୍ତୁ ବାରିପଦା ସବୁଠୁ ବଡ଼ ଫେମସ୍ ହେଉଛି ଗରମା ଗରମ। ତାର 1, 2, 3 ତିନିଟା ହେଉଛି ତାର ହୋଟେଲ ଅଛି, କିନ୍ତୁ ବହୁତ ଫେମସ୍ କାଉଣ୍ଟର ଆଉ ଭଲ ଖାଇବା ପିଇବା। ତ ସେଇଥିପାଇଁ ଆମେ ବାରିପଦାର ସେକେଣ୍ଡ କାଉଣ୍ଟର ଯେଉଁଟା 2 ନମ୍ବର ଅଛି, ସେଇ କାଉଣ୍ଟର ଆସିକି ପହଞ୍ଚି ଯାଇଛୁ। ସେଇଠି ଖାଇବା ପାଇଁ ଟିକେଟ୍ ବି କାଟି ଦେଇଛୁ ଆଉ ଅଲରେଡ଼ି ଖାଇବା ଆସିକି ପହଞ୍ଚିବ। ଏପର୍ଯ୍ୟନ୍ତ ପହଞ୍ଚାଇ ଆମେ ଅଲରେଡ଼ି କାଉଣ୍ଟର ପହଞ୍ଚି ଯାଇଛୁ। ଏଇଠି ଦେଖିପାରୁଥିବେ, ଏସି ଫେସି ସବୁ ଲାଗିଛି। ଆମେ ଅଲରେଡ଼ି 7 ଜଣ ଗୋଟେ ରୁମ୍ରେ ବସିଛୁ, ଆପଣମାନେ ଦେଖିପାରୁଥିବେ। ତ ବର୍ତ୍ତମାନ ଖାଇବାର ସମୟ, ଖାଇବା ଆସିଲେ ଆପଣମାନଙ୍କୁ ଆପଣମାନେ ଦେଖିବେ।
ହଁ, ସେଟା ତ ଗୋଟେ ଟପିକ ଗଲା। ନେକ୍ସଟ ଟପିକ ଆମର ମୋର ପ୍ରିୟ ସାଙ୍ଗ ଦଇତାରୀ, ଦଇତାର ପ୍ରିୟ ସାଙ୍ଗ ହଉଛି ତିତିଲି। ତିତିଲି ବଟରଫ୍ଲାଏ। ଆମର ବଟରଫ୍ଲାଏ ଦେଖିଛ ନା? ବଟରଫ୍ଲାଏର ତା ଉପରଟା। ତେଣୁ ତା ଉପରେ ଆମେ କିଛି କଥା ହବା। ଚାଲନ୍ତୁ ଦେଖ, ଆଗେ ପ୍ରଥମେ ଦେଖିଦେବା ତିତିଲି। ତିତିଲିର ୱାଇଫ ଯିଏ ଆମର ଯୋଉ ବଟରଫ୍ଲାଏ, ଏ ଆମର ପ୍ରିୟ ବନ୍ଧୁ।
ଏଇ ଆସିଗଲା ବର୍ତ୍ତମାନ।
ଭାଇ, ବନ୍ଧୁଙ୍କ ନାଁ କଣ? ଭାଇ, ବନ୍ଧୁଙ୍କ ନାଁ କଣ କୁହ? ଅଭି। ଅଭି ବାବୁ ଆମର ନେଇକି ଆସିଛନ୍ତି ସ୍ପେଶାଲ ଖାଇବା, ଅଲଗା ଟାଇପର, ଅଲଗା ନିଆରା ଅନୁଭୂତି ସହିତ ନେଇକି ଆସିଛନ୍ତି ଆମର ଖାଇବା ସ୍ପେଶାଲ।
ଭାଇ, ଅଲଗା ଖାଲି ଝୋଳ।
ତ ଦେଖିବା କଣ ଖାଇବା ଅଛି, କଣ ନାହିଁ।
ତ ଗାଇଜ୍, ଫାଇନାଲ ଦେଖିପାରୁଥିବେ ଆମର ଚିକେନ କଷା ଆଉ ଆମେରିକାନ ସାଲାଡ ଆଉ ଭାତ ସବୁ ଆସିଗଲା। ବର୍ତ୍ତମାନ ଆମକୁ ଭୋକ ଭାରି ଜୋରସୋରରେ ଲାଗିଛି, ତ ଆମେ ତାକୁ ଦବେଇ ଦବେଇ ଖାଇଦବା।
ଆମେ ଖାଇବା କଣ ହେଇଛି, ଖାଇବାର ଏକ୍ସପ୍ରେସନ ଆମେ ଦବା। ଏଥିମଧ୍ୟରେ ଆମର ଆନି ଆଗୁଆ ଟେଷ୍ଟ କରୁଛନ୍ତି। ଆନି, କେଭଳିଆ ଲାଗୁଛି ଆମର ଟେଷ୍ଟ କରୁଛନ୍ତି? ଆମେ କିଛି ଅନୁଭୂତି ଦେବେ, ଗରମା ଗରମର କିଛି ଅନୁଭୂତି।
କେମିତି ଲାଗୁଛି କହ ଟିକେ। ଭଲ ହେଇଛି କହ।
ଖାଇବାର ପିସ୍ କେମିତି?
ଧର ଆନି ଖାଇ ଖାଇ କହିବ। ହଁ, କେମିତି ଲାଗୁଛି?
ଚଳିବ, ଚଳିବ, ଚଳିବ। ଆନିଙ୍କ ଏକ୍ସପ୍ରେସନ ଆମେ ଜାଣିବାକୁ ଚଳିବ, କିନ୍ତୁ ଆଉ ଟିକେ ଭଲ ହେଇଥିଲେ ଭଲ ହେଇଥାନ୍ତା।
ଭଲ ହେଇଛି।
ଆକ୍ଚୁଆଲି ଆମେ ଟାଇମ୍, ଆକ୍ଚୁଆଲି ସତ କଥା ହେଲା, ଆକ୍ଚୁଆଲି ଆମେ ଲେଟ୍ରେ ପହଞ୍ଚିଛୁ। ଯେହେତୁ ଆମେ ପହଞ୍ଚିବା କଥା 12ଟାରୁ 1 ଭିତରେ ପହଞ୍ଚିବା କଥା, କିନ୍ତୁ ଆମର ସମୟ କମ୍ ଅତିବାହିତ ହେଉଥିଲୁ, ଆମେ ପହଞ୍ଚିଲୁ ଆସିକି 3ଟା ବେଳେ। ତେଣୁ ଆମର ଟାଇମ୍ ଲେଟ୍ ହେବା ଯୋଗୁଁ ଖାଇବା ହିସାବରେ ଆମେ ଲେଟ୍ରେ ପହଞ୍ଚିଲୁ।
ଲୁଣ ଲୁଣ
ତଥାପି ଆମେ ଯେମିତି ଖାଇବାକୁ ଚାହୁଁଥିଲୁ, ତଥାପି ଚଳିବ, ଆଟଲିଷ୍ଟ କିଛି ଅସୁବିଧା ନାହିଁ।
ଲୁଣ।
ତ ପାତ୍ର ଏକ୍ସପ୍ରେସ ଏବେ ଲୁଣ ପକେଇ ସାରିଲାଣି, ଏବେ ସେ ଖାଇବେ।
ବହୁତ ଭୋକ ଲାଗିଲା ଗାଇସ୍। ବର୍ତ୍ତମାନ ଆମେ ଖାଇବା, କାରଣ ଖାଇବାର ଆଉ ସମୟ ନାହିଁ। ବର୍ତ୍ତମାନ 3ଟା ବାଜିଲେ, ବହୁତ ଭୋକ ଲାଗିଲେ। ଖାଇସାରିଲା ପରେ ଆପଣଙ୍କ ସହିତ ଗାଇସ୍ କଥାବାର୍ତ୍ତା ହବା। ତ ବର୍ତ୍ତମାନ ଖାଇସାରିଲା ପରେ ତ ଗାଇସ୍, ଆମେ ବର୍ତ୍ତମାନ ଅଲରେଡି ସୀତାକୁଣ୍ଡ ଆଉ ଆମର ବାଲଡିଆ ଡ୍ୟାମ୍ ବୁଲି ବୁଲେଇକି ଆସୁଛେ। ଆପଣମାନେ ଦେଖିପାରୁଥିବେ, ଆମେ ବର୍ତ୍ତମାନ ରାସ୍ତାରେ ଅଛୁ। ଅଲରେଡି ଘରୁ ଘୁରି ଆସିଲେ। ଏପଟେ ବିକାଶ ହେଇଛି, ଆପଣମାନେ ଦେଖିପାରୁଥିବେ। ଆନି ବସିଛି ଆଉ ତିତିଲି ଆଗକୁ ଯିଏ ପଳେଇଗଲାଣି। ତ ଆମେ ବାହାରି ଆସିଲୁଣି ଅଧା ରାସ୍ତା, ଆମେ ଘର ପାଖାପାଖି ଅଲରେଡି ପହଞ୍ଚି ପାରିଲୁଣି। ବର୍ତ୍ତମାନ ମୟୂରଭଞ୍ଜ ଏରିଆରେ ଅଛୁ। ଆପଣମାନେ ଦେଖିପାରୁଥିବେ, ପୁରା ଫାଙ୍କା ରାସ୍ତା, ସୁନସାନ ପୁରା ଜାଗା, ବହୁତ ଜଙ୍ଗଲ ରାସ୍ତା ଆଉ ବହୁତ ଆଜି ମଜା ଲାଗିଲା। ଆମେ ପୁରା ଏରିଆଟା ଟୋଟାଲ ବୁଲିକି ଆସିଲେ। ବିକାଶ କହିବ, ବିକାଶ କଣ କହୁଛ କୁହ ସେ।
ବିକାଶ ଏବେ ଆଉ କିଛି କହିପାରିବନି, ହେଲା, ପରେ କଥା ହବା ଏ ବିଷୟରେ।
ତ ଗାଇଜ୍, ଆପଣମାନଙ୍କୁ ଯଦି ମୋ ଭିଡ଼ିଓ ଭଲ ଲାଗିଥାଏ, ଲାଇକ୍ କରିବେ, ସବସ୍କ୍ରାଇବ୍ କରିବେ। ରହୁଛି, ନମସ୍କାର, ଜୟ ଜଗନ୍ନାଥ।